ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ସୁବଳୟା ଠାରେ 25 ନଭେମ୍ବର 2023ରେ ବାଇକ୍ ଓ କାର ମୁହାଁମୁହିଁ ଦୁର୍ଘଟଣାରେ ଗୋକୁଳାନନ୍ଦ ନାୟକଙ୍କ ଦେହାନ୍ତ ହୋଇଥିଲା। ସେ ଜଣେ 108 ଆମ୍ବୁଲାନ୍ସର କର୍ମଚାରୀ ଥିଲେ। ତାଙ୍କ ଘର ଦଶପଲ୍ଲା, ୱାର୍ଡ ନମ୍ବର 8। ପିତା ସ୍ୱର୍ଗତ କୈଳାସ ଚନ୍ଦ୍ର ନାୟକ। ଗୋକୁଳାନନ୍ଦ ନାୟକଙ୍କ ଦେହାନ୍ତରେ ସମସ୍ତ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହି ସମୟରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଦଶପଲ୍ଲା ମେଡିକାଲଠାରୁ ଗୋକୁଳାନନ୍ଦ ନାୟକଙ୍କ ବାସଭବନ ଯାଏ ଶୋଭାଯାତ୍ରା କରିଥିଲେ। ତାଙ୍କ ଫଟୋ ନିକଟରେ ଶ୍ରଦ୍ଧାଞ୍ଜଳି ଦେଇ ପରିବାର ଲୋକଙ୍କୁ ଭେଟିଥିଲେ ଓ ଗୋକୁଳାନନ୍ଦ ନାୟକଙ୍କ ଏକାଦଶାହ କାର୍ଯ୍ୟ ନିମନ୍ତେ ତାଙ୍କ ପରିବାର ବର୍ଗଙ୍କୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ 1,28,100 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଏଠାରେ 108 ଆମ୍ବୁଲାନ୍ସ ନୟାଗଡ଼ ଜିଲ୍ଲାର ସଦସ୍ୟ ଚିତ୍ତରଞ୍ଜନ ଦାସ, ଲଲାଟେନ୍ଦୁ ଭୁଜବଳ, ସିଦ୍ଧାର୍ଥ ନାୟକ ଓ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ରାଜ୍ୟ କମିଟିର ସଭାପତି ସୁବୋଧନାଥ ଶର୍ମା, ଉପସଭାପତି କୃଷ୍ଣଚନ୍ଦ୍ର ନାୟକ, ସମ୍ପାଦକ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଦାସ, ଯୁଗ୍ମ ସମ୍ପାଦକ ଗୋପାଳ ଚନ୍ଦ୍ର ସାହୁ, କମିଟି ସଦସ୍ୟ ରଞ୍ଜନ କୁମାର, ନୀଳାମ୍ବର ଦାସ, ଗୋପାଳ ଚନ୍ଦ୍ର ସିଂ, ଜୀବନଜ୍ୟୋତି ଚାନ୍ଦ, ଚୈତନ୍ୟ ଆଚାର୍ଯ୍ୟ ଆଦି ଉକ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ। ନୟାଗଡ଼ରୁ ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।